ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଏଁ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏହି ଜୀବନ ଦର୍ଶନର ଜଣେ ଏକନିଷ୍ଠ ସମର୍ଥକ ଥିଲେ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ନାୟକ। 8 ଜାନୁଆରୀ 1935, ପରାଧୀନ ଭାରତର ଗୋଟେ ଅବହେଳିତ ଗାଁ ରାଙ୍କିଆରେ ପିତା ବାଞ୍ଛାନିଧି ନାୟକ ଏବଂ ମାତା ରାଧାରାଣୀ ଦେବୀଙ୍କ କୋଳମଣ୍ଡନ କରି ଜନ୍ମ ନେଇଥିଲେ ଅନ୍ତର୍ଯ୍ୟାମୀ। ଖୁସିରେ ଉତ୍ଫୁଲ୍ଲିତ ହୋଇଥିଲେ ନାୟକ ପରିବାର। ସ୍ନେହ, ଆଦର, ଲାଳନ ପାଳନରେ ଚନ୍ଦ୍ରକଳା ପରି ବଢ଼ିଲେ ଅନ୍ତର୍ଯ୍ୟାମୀ। ହେଲେ ଏ ଆନନ୍ଦ ଅଧିକ ଦିନ ରହିପାରିଲାନି। ଛୋଟ ବୟସରେ ବାପାଙ୍କୁ ହରେଇଲେ। ସେଇଠୁ ଆରମ୍ଭ ହେଲା ସଂଘର୍ଷର ଅସରନ୍ତି ଅଧ୍ୟାୟ। ନିଜ ଉଦ୍ୟମ ଏବଂ ଅନ୍ୟମାନଙ୍କ ସହାନୁଭୂତିକୁ ପାଥେୟ କରି ସେ ଆଗକୁ ବଢ଼ିଲେ। ଭଲ ଛାତ୍ର ଭାବରେ କେବଳ ନିଜର ଏବଂ ନିଜ ପରିବାରର ନାଁ ରଖିନଥିଲେ, ତାଙ୍କ ପାଇଁ ରାଙ୍କିଆ ଗର୍ବ କଲା। ସେଇଥିପାଇଁ ସାରା ଜୀବନ ଗାଁ ଆଉ ଗାଁର ଲୋକମାନଙ୍କ ପାଇଁ ତାଙ୍କର ଥିଲା ଅସରନ୍ତି ମୋହ। ବ୍ୟକ୍ତିଗତ ଜୀବନରେ ସେ ଥିଲେ ଜଣେ ସମଭାବାପନ୍ନ ମଣିଷ। ତାଙ୍କ କର୍ମମୟ ଜୀବନ ଥିଲା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ। ଗାଁ ପାଖ ଜିରାଳ ହାଇସ୍କୁଲର ସିଏ ଥିଲେ ପ୍ରଥମ ପ୍ରଧାନ ଶିକ୍ଷକ। ସାରଙ୍ଗଧର ହାଇସ୍କୁଲର ଜଣେ ସୃଜନଶୀଳ ଶିକ୍ଷକ ଭାବରେ ସୁନାମ ଅର୍ଜନ କରିଥିଲେ। ଜ୍ଞାନ ବାଣ୍ଟିବାରେ ତାଙ୍କର ତୁଳନା ନଥିଲା। ପରବର୍ତ୍ତୀ କାଳରେ ସ୍କୁଲ ଏସ୍ଆଇ ହୋଇ ଶିକ୍ଷା ପ୍ରଶାସକ ଭାବରେ ନିଜର ଦକ୍ଷତା ଦେଖାଇଥିଲେ। ଅଣ ଆନୁଷ୍ଠାନିକ ଶିକ୍ଷାର ପ୍ରାରମ୍ଭିକ ପର୍ବରେ ପ୍ରଥମ କୋଅର୍ଡିନେଟର ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଥିଲେ। ସ୍ପଷ୍ଟବାଦୀ ଅନ୍ତର୍ଯ୍ୟାମୀ ଜଣେ ସଚୋଟ ବ୍ୟକ୍ତି ଭାବରେ ବେଶ୍ ପରିଚିତ ଥିଲେ। 1999 ମହାବାତ୍ୟା ପରେ ଦୂରଦର୍ଶନରେ ପ୍ରସାରିତ ସାପ୍ତାହିକ ଧାରାବାହିକ ସଂସ୍କାରର ପ୍ରଯୋଜକ ଭାବରେ ମନୋରଞ୍ଜନ ଶିଳ୍ପରେ ପ୍ରବେଶ କରି ସେ କାମାକ୍ଷାନଗର ଅଞ୍ଚଳ ପାଇଁ ଅନ୍ୟ ଏକ ଉଦାହରଣ ସୃଷ୍ଟି କରିଥିଲେ। ସେ ପ୍ରତିଷ୍ଠା କରିଥିବା ମା ଦୁର୍ଗା କ୍ରିଏଟିଭ୍ସ ସଂସ୍ଥା ଦ୍ୱାରା ଆଜି ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସର୍ଟ ଫିଲ୍ମ ଏବଂ ପ୍ରାମାଣିକ ସିନେମା ପ୍ରଯୋଜନା କରାଯାଉଛି। ତାଙ୍କର ଅନ୍ୟ ଏକ ଅନବଦ୍ୟ ପ୍ରସ୍ତୁତି ପ୍ରାମାଣିକ ଚଳଚ୍ଚିତ୍ର ପିତା ପ୍ରପିତା ପିତାମହ ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ପୁରସ୍କୃତ ହୋଇଛି। ସବୁ କଷ୍ଟକୁ ହସି ହସି ସହିଯିବା ଥିଲା ତାଙ୍କ ବ୍ୟକ୍ତିତ୍ୱର ଏକ ବିଲକ୍ଷଣ ଦିଗ। ଭେଦଭାବ ଭୁଲି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ଥିଲା ତାଙ୍କ ଚରିତ୍ରର ଏକ ଅଭିନ୍ନ ଅଙ୍ଗ। ବିଭିନ୍ନ ସଂଗଠନ ଏବଂ ଧର୍ମାନୁଷ୍ଠାନରେ ସମ୍ପୃକ୍ତ ରହି ସମାଜସେବାରେ ସେ ନିଜକୁ ନିମଗ୍ନ କରିଥିଲେ। ସତ୍ୟସାଇ ସେବା ସଂଗଠନର ସଦସ୍ୟ ହୋଇ ଧାର୍ମିକ ଓ ସମାଜସେବା କାର୍ଯ୍ୟକଳାପ ମଧ୍ୟରେ ସମୟ ବିତେଇବା ତାଙ୍କର ରୁଚି ଥିଲା। ଭଲ ମଣିଷଟେ ହେବା ପାଇଁ ଜ୍ଞାନର ଆବଶ୍ୟକତା ଅଛି ବୋଲି ବୁଝିଥିଲେ ଅନ୍ତର୍ଯ୍ୟାମୀ। ସେଥିପାଇଁ ସବୁବେଳେ ପ୍ରେରଣା ଯୋଗାଉଥିଲେ ଯେକୌଣସି ବହି ପଢ଼ିବା ପାଇଁ। ପାଠ ପଢ଼, ଜ୍ଞାନ ଆହରଣ କର, ଏଇ ଥିଲା ତାଙ୍କର ପରବର୍ତ୍ତୀ ପିଢ଼ି ପାଇଁ ଏକମାତ୍ର ମନ୍ତ୍ର। ନିଜ ପୁଅ, ଝିଅ ଏବଂ ପରିବାର ବର୍ଗଙ୍କୁ ଉଚ୍ଚଶିକ୍ଷିତ କରିବାରେ ତାଙ୍କର ଅବଦାନ ଅବିସ୍ମରଣୀୟ। ସେହି ପ୍ରେରଣାଦାୟୀ ବ୍ୟକ୍ତିତ୍ୱ 2016 ମେ ମାସ 21 ତାରିଖରେ ଜ୍ଞାତି, ପରିଜନ ଏବଂ ସୁହୃଦମାନଙ୍କୁ ଶୋକସାଗରରେ ଭସାଇ ସେ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ସମ ଏକ ଚିରନ୍ତନ ସତ୍ୟକୁ ଆମେ ମଥାପାତି ସହି ନେଉଛୁ। ଆତ୍ମା ଅବିନାଶୀ। ସେ ପୁରରେ ଥାଇ ସେ ଆମକୁ ଆଶୀର୍ବାଦ କରିବେ। ତାଙ୍କ ଆଦର୍ଶ ଆମକୁ ଅନୁପ୍ରାଣିତ କରୁ, ଆମକୁ ଦିଗ୍ଦର୍ଶନ ଦେଇ।
ଏ ଅବସରରେ ଏଇ ଆମର ଶ୍ରଦ୍ଧାଞ୍ଜଳି। ହେ ଅମର ଆତ୍ମା, ଆମକୁ ପ୍ରେରଣା ଯୋଗାଅ। ରହି ନାହିଁ କେହି, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବ୍ୟକ୍ତି ରହେ ନାହିଁ, ରହିଯାଏ ବ୍ୟକ୍ତିତ୍ୱ। ହେ ଦେବୋପମ, ଆପଣଙ୍କ ପାଦତଳେ ଆମର କୋଟି କୋଟି ପ୍ରଣାମ।